ମୁଁ ତ 8 ଏକର ଜମି ଚାଷ କରୁଛି। 1 ଏକର ଜମି ହାତରେ କାଟିଛି, ଆଉ ସବୁ ପଡ଼ିକି ରହିଛି। ବର୍ଷା ଯଦି ହୁଏ, ସବୁ ଧାନ ଖଣ୍ଡି ପାଖୁଡ଼ା ସବୁ ଝଡ଼ି ପଡ଼ିବ, ହେଇଯିବ କିଛି। ଏଇଭଳି ଅବସ୍ଥାରେ ଚାଷୀ ସବୁ ଆମେ ପଡ଼ିକି ରହିଛୁ। ଆଉ
ବର୍ତ୍ତମାନ କ୍ଷେତକୁ ଆସି କ'ଣ କେମିତି?
ଏଇ ଯେଉଁ ଧାନ 1 ଏକର କାଟିଛି, ତାକୁ ବିଡ଼ା ବାନ୍ଧି ବନ୍ଧା ମାରିକି ରଖୁଛୁ ସୁରକ୍ଷାରେ।
କେତେ ଅମଳ କରି ଘରକୁ ନେଇଛନ୍ତି?
ଘରକୁ ମୋଟେ ଯାଇନି।
କ'ଣ ଭାବୁଛନ୍ତି, କ'ଣ କେମିତି କ'ଣ ଅମଳ କରିବେ ବର୍ଷାରେ?
କ'ଣ ଏ ଚାଷୀଙ୍କ କଥା କିଏ କ'ଣ ବୁଝୁଛି ଯେ କହିମୁ ଆମେ କରିବେ? ନା, ଗାଉଁଲି ଲୋନ୍ ଆଣିଥିଲୁ। ସୋସାଇଟିର ତ ଦେଉନାହାନ୍ତି ଆମକୁ, ଭାଗ ବଖରା ଚାଷ କରୁଛୁ।
ନିଜ ଜମିରେ କରିଥିଲେ ନା?
ନା, ନିଜ ଜମି 5 ଏକର, 3 ଏକର ଭାଗ କରିଛି।
ବର୍ତ୍ତମାନ ଚାଷ ନଷ୍ଟ ହେବାକୁ ବସିଲାଣି, କ'ଣ ସରକାରଙ୍କୁ ନିବେଦନ କ'ଣ କରିବେ?
ସରକାରଙ୍କୁ ନିବେଦନ କରୁଛୁ, କିଛି ଯଦି ସାହାଯ୍ୟ କରନ୍ତେ ଆମେ ଉପକୃତ ହୁଅନ୍ତୁ ଆଉ।
ଆଜ୍ଞା, କିଛି ନାହିଁ, ଖାଲି କଲ୍ କରିଦେଇ ମୁଣ୍ଡ ଚକ୍କର ଖାଉଛି।